UG syllabus ବା +3 ସିଲାବସ୍ କେମିତି ଦେଖିବେ, କେମିତି ଡାଉନଲୋଡ଼୍ କରିବେ PDF ଗୁଡ଼ିକ ମୁଁ ତୁମକୁ କହିଦେବି। ଗୁଗୁଲକୁ ଯିବେ, ଗୁଗୁଲରେ କ'ଣ କରିବେ, ସର୍ଚ୍ଚ କ'ଣ କରିବେ ନା UG syllabus search କରିବେ। UG syllabus, okay, ଆଉ ଓଡ଼ିଶା ସର୍ଚ୍ଚ କରିବେ, ODISHA, Odisha search କରିବେ, UG syllabus Odisha, okay. ତାକୁ କ୍ଲିକ୍ କରିଦେଲେ ଏବଂ ଦେଖିବେ ଏଇ ଯେଉଁ ଗୁଗୁଲରେ ସର୍ଚ୍ଚ କରିଥିବେ, ସର୍ଚ୍ଚ କଲା ପରେ ଗୋଟେ ପ୍ରଥମେ ବାହାରିବ କ'ଣ, dheodisha.gov.inରେ the state model UG syllabus, okay. ତେଣୁ ଯେତେ ବି ଅନର୍ସ ନେଇଛ, ପାସ୍ ନେଇଛ, ସମସ୍ତଙ୍କ ପାଇଁ ଏଇ ସିଲାବସ୍ ଯେଉଁଟାକି recent syllabus, state model UG syllabus, ସବୁ ୟୁନିଭର୍ସିଟି ପାଇଁ ଏଇଟା ପ୍ରଯୁଜ୍ୟ। ତେଣୁ ଗୋଟିଏ ସେଣ୍ଟ୍ରାଲ ସିଲାବସ୍ ଓଡ଼ିଶାରେ ବାହାର କରାଯାଇଛି। ଦେଖନ୍ତୁ, ଏଇ ଷ୍ଟେଟ୍ ମଡେଲ UG ସିଲାବସ୍କୁ ଯିବେ। ଏଇଠି ଷ୍ଟେଟ୍ ମଡେଲ UG ସିଲାବସ୍କୁ ଗଲା ପରେ ଏଇଠି ଆପଣ ଦେଖିପାରିବେ କ'ଣ କ'ଣ ନା ଆର୍ଟ୍ସ, କମର୍ସ, ସାଇନ୍ସ ମନରେ ଦେଖିପାରିବେ, ଆର୍ଟ୍ସ, କମର୍ସ, ସାଇନ୍ସ ଆଉ କମ୍ପଲସରି ସବଜେକ୍ଟ, ଓକେ। ତେଣୁ ଆର୍ଟ୍ସକୁ ଯିବେ। ଆର୍ଟ୍ସକୁ ଗଲା ପରେ ଆପଣ ଦେଖିବେ ବହୁତ ଗୁଡ଼ିଏ PDF download ହେଇଯିବ, ଯେଉଁଟାକି ଇକୋନୋମିକ୍ସର, ଏଜୁକେସନର, ଇଂଲିଶର, ଜୋଗ୍ରାଫିର, Hindi, history, law, library and information science, Odia, philosophy ଦେଖିପାରୁଛନ୍ତି, philosophy, political science, psychology, public administration, Sanskrit, statistic, sociology and home science ଦେଖିପାରୁଛନ୍ତି। ତ ଏଇଭଳି ଭାବରେ ଆପଣ କରିପାରିବେ। ଟିକେ ପଛକୁ ଯାଇକରି ଆଉ ଯଦି ଦେଖିବେ ସାଇନ୍ସର, କମର୍ସର ବି ସିଲାବସ୍ ଅଛି, ପୁରା କମର୍ସର ସିଲାବସ୍ ଅଛି। ଆଉ ଟିକେ ପଛକୁ ଯାଇକି ଦେଖିବେ ଯଦି ସାଇନ୍ସର ସିଲାବସ୍ଟାକୁ କ୍ଲିକ୍ କଲେ ସାଇନ୍ସର anthropology, BCA, biotechnology, botany, BSc ITM, chemistry, computer science, environmental science, geology, mathematics, physics and geology. ମୁଁ ତୁମକୁ କହି ରଖେ, ତେଣୁ ଓଡ଼ିଶାର ଯେକୌଣସି ୟୁନିଭର୍ସିଟିରେ ପଢ଼ନ୍ତୁ, ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ ପଢ଼ନ୍ତୁ, କଲେଜ ଅଣ୍ଡରରେ ପଢ଼ନ୍ତୁ, କିନ୍ତୁ ଏଇ ଗୋଟିଏ ସିଲାବସ୍ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆମେ ଦେଖିବା ଏଠି ଯଦି ଆମେ ଗୋଟିଏ ସିଲାବସ୍ ଆମେ ଡାଉନଲୋଡ଼୍ କରିବା, ଦେଖିବା କେମିତି ଡାଉନଲୋଡ଼୍ ହେଉଛି। ଆର୍ଟ୍ସରେ ସପୋଜ୍ ଗୋଟିଏ ସିଲାବସ୍ ଇକୋନୋମିକ୍ସ ପ୍ରଥମେ ଅଛି, ଇକୋନୋମିକ୍ସକୁ ଡାଉନଲୋଡ଼୍ କଲେ ଦେଖ ପିଲାମାନେ, ଡାଉନଲୋଡ଼୍ ଆରମ୍ଭ ହୋଇଗଲା। ଏଇଟା ନିଜ ମୋବାଇଲରେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ନିଜ ମୋବାଇଲରେ ମଧ୍ୟ ଡାଉନଲୋଡ଼୍ କରିପାରିବ। State model syllabus for under graduate course in economics, bachelor of arts examination ଦେଖିପାରୁଛ, under choice based credit system ବୋଲି କହିଛି। କେମିତି କେମିତି ସିଲାବସ୍ ଅଛି, ତୁମେ ସିଲାବସ୍ଟାକୁ ଦେଖିପାରିବ, ସିଲାବସ୍ଟାକୁ ପ୍ରିଣ୍ଟ ଆଉଟ୍ ରଖିପାରିବ, ଯେଉଁଟାକି କଲେଜ ନେଇକି ସେ ସିଲାବସ୍କୁ ଯାଇପାରିବ, ସମସ୍ତଙ୍କୁ ଦେଖିପାରିବ, ସାର୍ ମାଗିଲେ ବି ତୁମେ ପଢ଼ିକି କହିପାରିବ। ଠିକ୍ ଅଛି, ଏଇଭଳି ଭାବରେ ମୁଁ ତୁମକୁ କହିଲି ସିଲାବସ୍ କେମିତି ଡାଉନଲୋଡ଼୍ କରିବ। ନେକ୍ସଟ ଭିଡ଼ିଓରେ ତୁମେ ଦେଖିବ ଯେ କେମିତି ବୁକ୍ସ ଆମେ ଡାଉନଲୋଡ଼୍ କରିପାରିବା, PDF books କେମିତି ଡାଉନଲୋଡ଼୍ କରିପାରିବା, କେଉଁ ୱେବସାଇଟ୍କୁ ନେଇ ଡାଉନଲୋଡ଼୍ କରିପାରିବା। ଓଡ଼ିଶାରେ ଗୋଟିଏ ୱେବସାଇଟ୍ ମଜୁଦ ଅଛି, ମୁଁ ତୁମକୁ କହିଦେବି ନେକ୍ସଟ ଭିଡ଼ିଓରେ, ତୁମେ ଦେଖିବ। ଠିକ୍ ଅଛି, ଏଇଟା ଯଦି ଭଲ ଲାଗିଛି ସମସ୍ତଙ୍କୁ ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରିବ, ସମସ୍ତେ ବି ଜାଣନ୍ତୁ କେମିତି କେମିତି ଆମ ନିଜ ସିଲାବସ୍ ଆମେ ଡାଉନଲୋଡ଼୍ କରିପାରିବା ଏବଂ ଦେଖିପାରିବା। ଏଇଟା ଗୋଟିଏ ଆଉ ଗୋଟିଏ ଦେଖ କମ୍ପଲସରି ସବଜେକ୍ଟ ଯେଉଁଟାକି ACCC, ଏଇଟା ଦେଖ ଏବିଲିଟି ଆଣ୍ଡ ସ୍କିଲ୍ କୋର୍ସେସ୍, ଯେଉଁଟାକି ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ ଅଛି। ଏବିଲିଟି ସ୍କୁଲ ସ୍କିଲ୍ସ କୋର୍ସେସ୍ରେ କ'ଣ ଅଛି ଦେଖିବା। ଏ ଯେଉଁ ability and skill enhancement course ଅଛି, ସମସ୍ତଙ୍କ ପାଇଁ ଅଛି, +3 arts, science and commerce examination ପାଇଁ ଅଛି, ସେଇଠି ତୁମେ ଦେଖିପାରିବ। ଠିକ୍ ଅଛି, ତେଣୁ ଏଇଭଳି ଭାବରେ ମୁଁ ତୁମକୁ କହିଲି କେମିତି କେମିତି ଡାଉନଲୋଡ଼୍ କରିବେ ନିଜର ସିଲାବସ୍। ଠିକ୍ ଅଛି, ଯଦି ଭଲ ଲାଗିଛି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା ନିହାତି, ମାନେ ସମସ୍ତଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆଣିକି ଆସିବି ତୁମ ପାଇଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.